ଆରେ, ଆମର ଲେଟ୍ ହେଇଗଲାଣି ଆଉ ଦେଖିପାରୁଥିବେ ମୁହଁ କେମିତି ଝାଳ ହେଇଗଲାଣି। ଆମେ ଚାହୁଁଛୁ କେମିତି ଜଲ୍ଦି ଜଲ୍ଦି ସାରିଦେବୁ, ଘରକୁ ପଳେଇବୁ। ଆଉ ତେଣିକି ସିଆଡ଼େ ମୋତେ ମୋ ପୂଜା ଅପେକ୍ଷା କରିଥିବ ପୁରା। ତମ କଥାଟା ଠିକ୍ ନାହିଁ ଆଉ।
ଗାଣ୍ଡୁ କ'ଣ କହିଲା ତାପରେ?
ହୁଁ, ମୋ ସାଙ୍ଗ ଗାଣ୍ଡୁ ମୋତେ କହିଲା,
ଆଲେ ଆଲେ, ତୁ ଜଲ୍ଦି ଆସିଲୁ। ଆଲେ, ତୋ ପୁଦା ତତେ ଅଲେଇ ଅଲେଇ ଏଇଠି ତୋଇ ପଇଲାଲିଲେ। ଆଲେ, ତୁ ଜଲ୍ଦି ଆଇଲେ ସେ ତତେ ଖାଇବାକୁ ଦବ। ଖାଇବାକୁ ଦେଇକିଲା ବୋଲି ତା ଗଲୁକୁ ଦିବଲା ଆଉ ତା ଗୋଲି ପାତଲ ଦେଲା ଅନେଇ ଦେଲା ପଲା।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ବ୍ଲଗ୍ସକୁ। ତ କାଲି ରାତି 3ଟା ହେଇଯାଇଥିଲା ଆମେ ଶୋଇଲା ବେଳକୁ ସ୍କ୍ରିପ୍ଟ ସାରିକି। ତ ସକାଳୁ ମୁଁ ସମସ୍ତେ ଉଠିବା ଆଗରୁ ମୁଁ ଉଠିକି ଆଗେ ଯାଇକି ଟିକି ଅପାକୁ ନେଇ ଆସିଥିଲି। ଦେଖନ୍ତୁ, ଟିକି ଅପା ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ତା ସାମାନ ପତ୍ର ରେଡ଼ି କରୁଛି। ଆଉ ଆମର ଯିଏ ଆର୍ଟିଷ୍ଟ ଅଛନ୍ତି ସଞ୍ଜୟ ବାବୁ, ସେ ଯାଇଛନ୍ତି ବାଥରୁମ୍। ତ ଆସିଲା ପରେ ତାଙ୍କର ହେବ ମେକଅପ୍। ଶୁଭମ ଭାଇ ଯାଇଛନ୍ତି ଆଣିବାକୁ ହିରୋଇନକୁ। ହିରୋଇନ ଆସିଲା ପରେ ତାଙ୍କର ହେବ ମେକଅପ୍। ଦେନ୍ ଆମେ ବାହାରିବୁ ସେଟ୍ ଉପରକୁ। ତ ଆମ ସହିତ ରୁହନ୍ତୁ, ଆମେ କେତେ କ'ଣ ମଜାମସ୍ତି କରୁଛୁ ଆଜି ସେଟ୍ ଉପରେ, ସୁଟିଂରେ କେତେ ବହୁତ ମଜା ହେବ। ତ ଆମ ସହିତ ରହିଲେ ଆପଣମାନେ ଜାଣିପାରିବେ। ତ ବ୍ଲଗ୍ସଟିକୁ ଏନ୍ଜୟ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ମେକଅପ୍ ଷ୍ଟାର୍ଟ ହେଇଯାଇଛି। ପ୍ରଥମ ଜୟ ଜଗନ୍ନାଥ। ଟିକେ ବା ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍।
10 ମିନିଟ୍? 10 ମିନିଟ୍ ନା 10 ମିନିଟ୍?
10 ମିନିଟ୍।
ଆମ ହିରୋଇନ୍ କ'ଣ କହିବେ? କିଛି କହିବେନି ନା ଟିକେ କିଛି କହିବେ ନା? ମର୍ଣ୍ଣିଂ ୱିଶ୍ ନା, ସେତିକି ବି କହିବେ।
ନାଇଁ, ତମେ ରାଗିଛ, କହିବନି।
ଆମ ଟୁଙ୍ଗୁରୁ ଭୋଳ, ଆଗକୁ ପଳେଇ ଆସ। ବେ ଆ ଏଠିକି। ତ ବହୁତ ଦିନ ପରେ ଦେଖା ହେଇଛି। ଆପଣ ଟୁଙ୍ଗୁରୁ କ'ଣ କହିବେ? ଆପଣ କାଲି ଭିଡ଼ିଓ ବନେଇଥିଲେ? ରିଚାର୍ଜ ସରିଯାଇଥିଲା। ଆମର ଏବେ ଟିଫିନ୍ ଚାଲିଛି। ଦେଖନ୍ତୁ, ଉପମା, ପୁରୀ, ସିଙ୍ଗଡ଼ା ସବୁ ଖାଇଦେଲା। ଲୋକେସନରେ ପହଞ୍ଚି ଗଲୁ। ଏବେ ଷ୍ଟାର୍ଟ ହେବ ଆମର ସୁଟ୍।
ମୁଁ ମଡ଼ର୍ଣ୍ଣ ହେଇପାରିବିନି। ତମେ ପୁଣି ମଡ଼ର୍ଣ୍ଣ, ଖରାପ ଲାଗୁନି ହେଲା? ତାପରେ ସବୁ ତମେ କହୁଛ, ଓହୋ, ତୋର ଦୁଇଟା ଆଖି ଅଛି, ମୋର ଆଖି ନାହିଁ। ତୋର ଦୁଇଟା କାନ ଅଛି, ମୋର କାନ ନାହିଁ। ତୋର ମୁଣ୍ଡ ଅଛି, ମୋର ମୁଣ୍ଡ ନାହିଁ। ତୁ ଏକା ମୋର ଗୋଟେ କାମ କର, ଏବେ ତାହେଲେ କଣ?
ତ ଆମର ଏଇଠି ଏବେ ଗୋଟେ ବଢ଼ିଆ ଷ୍ଟୋରି ଯିବ।
ମିଛ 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 ମିଛ।
ଯେଉଁଟାକି ସାଇକୋର। ସଞ୍ଜୟ ବାବୁ ଏଇଠି ଆମର ସାଇକୋ ହେଇଯିବେ।
ସେ ଏଣୁ ତେଣୁ କଥା ତାକୁ ଆକ୍ଟିଂ କଲ ଶୋଧି, ମାନେ ଆଉ ନେଇ ଶୋଧିବି।
ଡିରେକ୍ଟର ବାବୁ ରାଗିଗଲେଣି। ଫାଇନାଲ ଏଇଠି।
ସେଇଟା ମାଇଣ୍ଡରେ ପୁରା କ'ଣ
ଆସିବ କି ଗରମ ଏସି ଲାଗିଥିଲା କି
ଏପଟେ ବାଥରୁମ୍।
କୋଉଠି ବାଥରୁମରେ ଏସି ଲାଗିବ ନା କ'ଣ?
ହଁ, ଏଇଟା ଛାଡୁଛି।
ନା ନା ନା, ମୁଁ ସିଏ ନୁହଁ, ମୁଁ ସିଏ ନୁହଁ।
ସିଗାରେଟ ଆସିନି ତ?
ସିଗାରେଟ ତୋ ପାଖରେ ସବୁ ଭାବନା।
ସେ ସିଗାରେଟ ଭଲ ଲାଗିବ, ବ୍ଲାକ୍ ଟିକେ ହେଇଥିଲେ।
ତ ଆମର ଏବେ ସିନ୍ଟା ଷ୍ଟାର୍ଟ ହେବ, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି।
ନା, ମୁଁ
ସଞ୍ଜୟ।
ନା
ମୋର ତ କିଛି ନାହିଁ, ତୁ ମୁଚୁଚା ବସୁଛି।
ନା, ତା ପାଖରେ ଯିବ ତ ଟାଇଟ୍ ଯିବ। କଷ୍ଟ ହଉଛି, କଷ୍ଟ ହଉଛି।
ଦେଖନ୍ତୁ, ଆମର ପାଖାପାଖି 30ରୁ 40% ସୁଟିଂ ସରିଗଲାଣି।
ଏଇ ବାବୁଙ୍କର ଆଜି ବାର୍ଥଡେ।
ତ ଭୋକ ଲାଗିଲା, ସେଥିପାଇଁ ଟିକେ ମଝିରେ ବ୍ରେକ୍ ଚାଲିଛି।
ଦଉନୁ, ମୁଁ ଟିକେ କଥା ଗୋଟେ, ଆମେ ଗୋଟେ ଗପସପ ହବା। ଆକ୍ଚୁଆଲି ସୁଟିଂଟା ଚାଲିଛି, ଗୋଟେ ବହୁତ ସୁନ୍ଦର ଗୀତ, ସୁନ୍ଦର ବ୍ଲଗ୍ ବି ଚାଲିଛି। ଆଉ ସେଥିପାଇଁ ଆମ ଡାଇରେକ୍ଟର ଅଛନ୍ତି ଆମର ରିକନ ସାର୍ ଆଉ ଶୁଭମ ଭାଇ ସାର୍।
ଶୁଭମ ଭାଇ ସାର୍।
ଦୁଇ ଜଣ ଡାଇରେକ୍ଟର, ମୋ ଦୁଇ ବଡ଼ ଭାଇ ଆଉ ମୁଁ ତାଙ୍କ ସାନ ଭାଇ, ଯୋଉଠିକି ଆଜି ମୁଁ ଖତରନାକ ହେଇଛି। ସେ ଭିଡ଼ିଓଟା ଦେଖିଲା ପରେ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ମଧ୍ୟ ଜଣେଇବେ। ଆଉ କ'ଣ କହିବା?
ଆଉ କ'ଣ ଡିଓ ଭିଡ଼ିଓ ଦେଖେ।
ଇଏ ଆମର ହେଲା ଡିଓପି, ଡକ୍ଟର ଅକ୍ସିଜେନ୍ ପୋଜିସନ୍।
ସେ ଆମର ପ୍ରଡ୍ୟୁସର।
ये हम है और यहाँ पे हमारा पार्टी चल रही है, देखिए।
ये हमारा मोबाइल है, ये कैमरा है।
ହାତ ହାତ ଏଇଥର ଷ୍ଟପ୍ ହେଇଯା। ସେ ଆଖି ବନ୍ଦ କରିଦେଲା।
ଆଉ ବର୍ତ୍ତମାନ ଟିକେ ବ୍ରେକ୍ ନିଆଯାଇଛି, ଲାଇଟ୍ ଚାର୍ଜ ଟିକେ ହବା ପାଇଁ।
ଗୋଟେ ସିନା ସରିଯାଏ ଭାଇ, ବହୁତ ଟେନସନ୍ ସୁଟିଂ କରୁଛୁ। ମୋ ଗୋଡ଼, ମୁଣ୍ଡ, ହାତ ସବୁ ଖାଲି ପେନ୍ ହେଲାଣି। ମାନେ ଲଞ୍ଚ ହେଇନି ପୁଣି 2ଟା 2:30 ହେଲାଣି, କିନ୍ତୁ
ମତେ କିଛି ଲାଗୁନି।
ମତେ କିଛି ଲାଗୁନି। ତମେ ସିଗାରେଟ ପିଅ, କାହିଁ ଲାଗିବ? ଖାଲି ସମିତି ଖାଲି ଭିଡିଓରେ ଖାଲି ଶିକ୍ଷା ଦଉଛ ସିଗାରେଟ ପିଅନି, କିନ୍ତୁ ନିଜେ ସିଗାରେଟ ପିଉଛ।
ଆମର ଆଜି ସୁଟ୍ରେ ସବୁଠୁ ବେଷ୍ଟ ଆକ୍ଟିଂ କରୁଛନ୍ତି ଆମ ହିରୋଇନ, ତାପରେ ଆମ ହିରୋ।
ତାପରେ ମୁଁ କିଏ? ହଁ, ହ୍ୟାଲୋ, ହଁ।
ମୁଁ
ଆଉ ଏଠି ଆମର ତ ଆମର ଡିରେକ୍ଟର ବାବୁ, ସେ ପୁରା ଅବସ୍ଥାରୁ କ'ଣ କହିବି ତାଙ୍କ କଥା ଛାଡ଼, ଆଉ କହିକି କିଛି ଲାଭ ନାହିଁ।
ଜଲ୍ଦି ପଚାର।
ଏଠି ହିରୋଇନ ମାରିଦେଲେ ଲୋ ଲୋ, ହେଇଲୋ, ହିରୋ ମାରିଦେଲା ହିରୋଇନକୁ, ହେଇଲୋ, କିନ୍ତୁ ହିରୋଇନ ହସୁଛି। କରିବି କ'ଣ ମୁଁ କହ? ମୋ ଭଳିଆ ବେହିଆ କେହି ନାହାନ୍ତି, ମୁଁ ଏ ଭିଡ଼ିଓ ବନଉଛି। ସଞ୍ଜୟ, କ'ଣ ହେଇଛି କିରେ ତୋର? ସଞ୍ଜୟ।
Hi guys.
Guys.
Guys. ହାଣ୍ଡିଆ ବାଲି ମୋର କୁସୁନା।
Hi guys.
ହାଣ୍ଡିଆ ଟିକେ ଟିକେ ଦେଇଯା।
ମୋ ଲାଗି ଯଦି ଉଷୁନା ଖାଉଛୁ,
ଅରୁଆ ଟିକେ ମତେ ଦେଇଯା।
ଡାଲେମାରେ ଟିକେ ପୁରେଇ ଦେ।
ଏଇ ଇଟଲି ବାଲି, ଇଟଲି ବାଲି, ଇଟଲି ବାଲି।
ତ ଆମର ପ୍ରଥମ ଲୋକେସନରେ ସୁଟିଂ ସରିଲା। ବହୁତ ଟାୟାର୍ଡ଼ ଲାଗିଲାଣି, ଭୋକ ବି ଲାଗିଲାଣି। ଏବେ ଯାଉଛୁ ଆମେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ସେକେଣ୍ଡ ଲୋକେସନକୁ ଯିବୁ ସୁଟ୍ ପାଇଁ। ଆମର ଏବେ ପ୍ୟାକିଂ ଚାଲିଛି, ସବୁ ଆସିଗଲାଣି। ଏବେ ଯିବା ଆମେ ଖାଇବାକୁ। ଆମ ହିରୋ ଟୋକା ଆସିଗଲେ।
ସେ ଆମର ଚାଇନିଜ ଟୋକା, ଯୋଉଟାକି ଆମେ ତାକୁ ଡାକୁ କି ଭୋଳା, କି ଭୋଳା?
ଭୋକ ଲାଗିଲାଣି ନା ନାଇଁ?
ଟୁଙ୍ଗୁରୁ ଭୋଳା।
ତମମାନଙ୍କୁ ସବୁ ଭୋକ ଲାଗିଲାଣି ନା?
ହେଲା ବର୍ଷା ବଳଙ୍କ ସ୍ୱାମୀ।
ଟୁଙ୍ଗୁରୁ ଭୋଳା।
ବଡ।
ଇଏ ଆମର ଟୁଙ୍ଗୁରୁ ଭୋଳା।
ଇଏ ବର୍ଷା ବଳଙ୍କ ସ୍ୱାମୀ, ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀ, ବଡ ଟୁଙ୍ଗୁରୁ ଭୋଳ।
ବଡ ଟୁଙ୍ଗୁରୁ, ତମର ସାନ ଟୁଙ୍ଗୁରୁ ଭୋଳା।
ଓ ଟିକେ ଅପା, ଗରମ ହେଉଛି, ପ୍ରବଳ ଗରମ। ତମକୁ ନେହା ବହୁତ ଗରମ ହେଉଛି। ତତେ ଗରମ ହଉନି ବିଲକୁଲ? ଆସିନି, ଶୁଭମ ଭାଇର ଆସିସାରିଲାଣି, ସେ ମାଛ ଖାଉଛି ଦେଖନ୍ତୁ।
ଏତେ ପରିଶ୍ରମ ହେଉଛି, ଖରା ଭାବିପାରିବନି। ରିକନ ଟିକେ ମାନେ ଦବି ହେଇଛନ୍ତି, କଷ୍ଟ ମୋ ଉପରେ ଏତେ ପ୍ରେସର ପଡ଼ୁଛି। ଏବେ ଯେଉଁ ଆଉଟଡୋର୍ ସୁଟିଂ ହେବ, ଏବେ ରିକନ ଦୌଡ଼ିବ ଏମିତି ମୋର ଆଶା ବୋଲି ଆଶା ବିଶ୍ୱାସ। ମୁଁ ଖୁସିରେ ଖାଉଛି। ଆମ ସାମ୍ନାରେ ଏଇଠି ବସିଛନ୍ତି ରିକନ, ଆଉ ଇଏ ହେଉଛନ୍ତି ଏଇ ସତ୍ୟ, ମାନେ ଚିନୁ, ରିକନ, ଚିନୁ।
ଇଏ ଆମର ମଟନ୍ ନା କ'ଣ ଚିକେନ୍ ଫିକେନ୍ ଖାଉଛନ୍ତି। ଆମେ ଗରିବ ଲୋକ, ଆମେ ନର୍ମାଲ ମାଛ ଟିକେ ଖାଉଛୁ। ଇଏ ଚିକେନ୍ ଲୋକ। ଆଉ ଏପଟେ ସବୁ ହାଇ ଫାଇ ଲୋକ ଖାଉଛନ୍ତି। ହାଇ ଟିକେ କରିଦିଅ, ହାଇ କରିଦିଅ। ବାଏ ବାଏ। ସେ ବାଏ କରିଦେଲା, ପଳେଇ ଆରମ୍ଭ କର। ଆସିଗଲେ ଏବେ ଖାଇଗଲେ।
ଲୋକେସନ୍ ଆମେ ପହଞ୍ଚିଗଲୁ। ଏବେ ସେକେଣ୍ଡ ଲୋକେସନ୍ରେ ଆମର ସୁଟ୍ ଷ୍ଟାର୍ଟ ହେବ।
ଲାଇଟ୍ ବନ୍ଦ ହେବ।
ଲାଇଟ୍ ପକେଇବି, ଲାଇଟ୍ ପକେଇବି।
ଦେଖନ୍ତୁ, ଆମେ ସେକେଣ୍ଡ ଲୋକେସନ୍ରେ ପହଞ୍ଚିଗଲୁ। ତ ଆମର ଏଠି ଏବେ ସୁଟ୍ ହେବ। ହିରୋଟା ତ ପୁରା ଛାଡ଼ ଆମର। ହଁ, ଭିଲେନ୍ ଆମର ହିରୋ ମେକଅପ୍ ନେଇ ସାରିଛନ୍ତି, ଟଚଅପ୍ ନେଇ ସାରିଛନ୍ତି। ଏବେ ହିରୋଇନ୍ ଆମର ଟଚଅପ୍ ନେଉଛନ୍ତି, ଦେଖନ୍ତୁ। ଠିକ୍ ହବା। କ'ଣ କରୁଥିଲ? ଟଚଅପ୍ ଦଉଛ। ହିରୋଇନ୍ ଶୋଇପଡ଼ିଥିଲେ ନା? ଆମ ହିରୋଇନ୍ ତ ପୁରା ଜଳ ଜଳ କରି ଦେଖାଯାଉଛନ୍ତି, ଅନେଇଥିଲେ ବୋଲି। ଆଉ ଏଇଠି କ'ଣ ହେଉଛି ଆକ୍ଚୁଆଲି, କ'ଣ ହେଉଛି?
ଖରାରେ କାମ କରି ମୁହଁ ପୁରା ଶୁଖିଗଲାଣି, ଦେଖନ୍ତୁ।
ସିଏ ଶୁଭ ମାଇଙ୍କର କ'ଣ ହେଇଛି, ତାଙ୍କୁ କିଏ କ'ଣ ଉପର ତଳ କ'ଣ କଥା କହିଦେଇଛନ୍ତି। ସେ ମୁଣ୍ଡ କଥା, ଖାଲି ଖାଲି ମୁଣ୍ଡ ଆଉ କ'ଣ ଏଇଭଳିଆ କ'ଣ କଥା।
ଓହୋ।
ସେ ପ୍ରେମ ଧର କ'ଣ ସେ ଯୋଉ ଆମର ଯୋଉ କହନ୍ତି ନା।
ବସିକି ତ, ବସିକି ବସିକି।
ଲାଷ୍ଟକୁ ସିଏ କହିଲେ ବସିବା କଥା, କହିଲେ ବସ ବସ ନା ବସିକି ନା।
ଠିକ୍ ଅଛି, ଯିବା, ଆସ।
ସହିତ ଅଛନ୍ତି ଜଣେ ଗୋଟେ ସ୍ପେଶାଲ ଜଣେ, ଯିଏକି ଜୁନିୟର ନଟିଆ ନାମରେ ପରିଚିତ। ଟିକେ ହାଇ ହାଲୋ କିଛି କହିଦେବ ଭାଇ।
ହାଏ, ଭଲ ଅଛନ୍ତି ତ? ତଣ୍ଟି ଟିକେ ଖରାପ ଅଛି, କାରଣ କାଲି ଆମର ଭସାଣି ଥିଲା। ଭସାଣିରେ ଟିକେ ଚିଲେଇଥିଲି, ତଣ୍ଟି ଖରାପ ଅଛି। ସୋ ସରି, ସେଥିପାଇଁ କହିଦେଉଛି।
ତ ରାତି ହେଇଗଲାଣି, ଏପର୍ଯ୍ୟନ୍ତ ଆମର ସୁଟ୍ ସରିପାରୁନି। ତ ଭାଇ କ'ଣ କହିବେ?
ରାତି ହେଇଗଲାଣି, ବହୁତ ରାତି ନାଇଁ, ବହୁତ ନୁହଁ, ସନ୍ଧ୍ୟା ହେଇଗଲାଣି। ଆଉ ବହୁତ କଷ୍ଟ ବି ଆମେ କରିଛୁ।
ଇଏ କଣ? ନଟିଆ ବୟସ। ନଟିଆ ବୟସ।
ନଟିଆ ବୟସରେ ଟିକିଏ କହିଦେଉଛି, ଆକ୍ଚୁଆଲି କ୍ଷମା କରିବେ, ତଣ୍ଟି ଟିକେ ଖରାପ ଅଛି।
ବାସଟା ଟିକେ କଟିଯାଇଛି ତ।
ବାସଟା କଟିଯାଇଛି, ହୁକର ଟିକେ ପଡ଼ିବ। ଆରେ ଆମର ଲେଟ୍ ହେଇଗଲାଣି, ଆଉ ଦେଖିପାରୁଥିବେ ମୁହଁ କେମିତି ଝାଳ ହେଇଗଲାଣି। ଆମେ ଚାହୁଁଛୁ କେମିତି ଜଲ୍ଦି ଜଲ୍ଦି ସାରିଦେବୁ, ଘରକୁ ପଳେଇବୁ। ଆଉ ତେଣିକି ସିଆଡ଼େ ମୋତେ ମୋ ପୂଜା ଅପେକ୍ଷା କରିଥିବ ପୁରା। ତମ କଥାବାର୍ତ୍ତା ଠିକ୍ ନାହିଁ ଆଉ।
ଗାଣ୍ଡୁ କ'ଣ କହିଲା ତାପରେ?
ହୁଁ, ମୋ ସାଙ୍ଗ ଗାଣ୍ଡୁ ମୋତେ କହିଲା,
ଆଲେ ଆଲେ, ତୁ ଜଲ୍ଦି ଆସିଲୁ। ଆଲେ, ତୋ ପୁଦା ତତେ ଅଲେଇ ଅଲେଇ ଏଇଠି ତୋଇ ପଇଲାଲିଲେ। ଆଲେ, ତୁ ଜଲ୍ଦି ଆଇଲେ ସେ ତତେ ଖାଇବାକୁ ଦବ। ଖାଇବାକୁ ଦେଇକିଲା ବୋଲି ତା ଗଲୁକୁ ଦିବଲା, ଆଉ ତା ଗୋଲି ମାତଲା ଦେଲା, ଅନେଇ ଦେଲା ପଲା।
ହେଲା ଆଉ। ହଉ ସଞ୍ଜୟ, ତମେ କ'ଣ କହିବ?
ହଁ, ସର୍ଟ ନେବା ନା?
ସର୍ଟ ନେବା।
ସର୍ଟ ନେବା ନା?
ଚାଲ।
ସର୍ଟ ନେବା।
ସାର୍, ସାର୍, ଆପଣ କ'ଣ କହିବେ?
ମୁଁ କଣ?
ସାର୍, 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 ଆପଣ ଟିକେ ନ କହିଲେ ହବନି ସାର୍, ନା ନ କହିଲେ ହବନି।
ଭାଇ ପୁରା ଟେନସନ ଭିତରେ ଅଛି। ସୁଟିଂ କରିବା, ସୁଟିଂ କରିବା, ଆସ। ଲାଷ୍ଟ ଦେଖିଲି।
ତ ଆମର ସୁଟିଂ 90% ସରିଯାଇଛି।
99।
ଆଉ ରହିଛି 10%, ଯେଉଁଟାକି ଘର ଭିତରେ ଇନଡୋର ସୁଟ୍ ଅଛି। ତ ଆଜି ଏଇ ବ୍ଲଗ୍ରେ ଗୋଟେ ସ୍ପେଶାଲ ଜିନିଷ ଆମେ ଆନାଉନ୍ସମେଣ୍ଟ କରୁଛୁ, ଯେ କି ମୁଁ ଜାଣିନଥିଲି, ମାନେ ଏବେ ଜାଣିଲି, ଯେଉଁଟାକି ଭାଇଙ୍କର ଆଜି ଜନ୍ମଦିନ। Happy birthday.
Thank you ଭାଇ, thank you.
ଆଜି ଜନ୍ମ ହେଇଛନ୍ତି, ଜଷ୍ଟ ମାଟି ତଳକୁ ଗଳିଛନ୍ତି।
ଜଷ୍ଟ।
ପଡ଼ିଛନ୍ତି ଜଷ୍ଟ। ତ ଆମେ ଜାଣିନଥିଲୁ, ଏବେ ଜାଣିଲୁ। ଛୋଟଟେ ହେଇଥିଲେ ନା, ଆମେ ଜାଣିନଥିଲୁ। ଏବେ ଧୀରେ ଧୀରେ ବଡ଼ ହଉଛନ୍ତି।
ହଁ, ଧୀରେ ଧୀରେ ନା ଲୋକଙ୍କ
ତାପରେ ଟିକେ ଡାଇଲଗ ଟିକେ କହିଦିଅ।
ନାଇଁ, ଆଉ
ତ ଜନ୍ମ ହେଇଛନ୍ତି ଆଉ।
ଜନ୍ମ ହେଇଛି, ମୁଁ ସାଙ୍ଗେ ସାଙ୍ଗେ ଜନ୍ମ ହେଇଥିଲା, ମୋ ପାଟି ଆପଣ ଦେଖୁଛନ୍ତି।
ନଟିଆ ତା ସାଙ୍ଗ ମାନେ ବାର୍ଥଡେ ୱିଶ କରୁଛି ନଟିଆକୁ, ତୋର କେମିତି କ'ଣ କରିବୁ?
ନଟିଆ, ନଟିଆ।
ନଟିଆକୁ, ନଟିଆର ଆଜି ତାର ବାର୍ଥଡେ ଅଛି, ତ ଗାଣ୍ଡୁ ନଟିଆକୁ ଆଜି ୱିଶ କରୁଛି, ତ କେମିତି କ'ଣ ତାଙ୍କ ଭଏସରେ ଟିକେ ଶୁଣିଦେବା।
ଆଚ୍ଛା। ନଟିଆ ବଇଛି। ଗାଣ୍ଡୁ ଆଇଲା। ଆଲୋ ନଟିଆ, ଆଲୋ ଆଲୋ, ତୋ ଆଜି ଦଲବା ଦିଲ ବୋଲା। ଆଲୋ, ତୁ ମତେ କେମିତି ଆଗୁଆ କହିଲୁ? ଆଉ ଦଲବା ଦିଲ ଆଲଟିକୁ ଅବିଲ ଦେଲ ଆଉ ତୁମେ ତ ଆରେ ମୋର ମନେ ନଥିଲା ପୁରା। ମତେ ପୁରା ଏବେ ବୋଉ କହିଲା। ନାଲୁ ବୋଉ, ହଉ, ଧନ୍ୟବାଦ, ଧନ୍ୟବାଦ। ଆଲେ ଆଲେ, ଧନ୍ୟବାଦ କଲ କହୁଥିଲେ। ଆଲେ, ତାଙ୍କି କହିବୁଲା ହେଲା ବା ଇଂଲିଶ ବୟ ତ ହେଲା, ଇଂଲିଶ ଏନା ସମସ୍ତେ ହେଲେ ଇଂଲିଶ କହିଲେନି। ଆରେ ନାଇଁ, ଆମେ ପୁରା ଓଡ଼ିଆ, ଆମେ ଓଡ଼ିଆ, ଆମ ଭାଷା ବି ଓଡ଼ିଆ, ସେଇଥିପାଇଁ ପୁରା ଆମେ ସମସ୍ତଙ୍କଠୁ ବହୁତ ବଢ଼ିଆ।
ଜାଣିପାରୁନୁ କଣ? ତାହେଲେ ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
ତାଳି ମାର, ତାଳି ମାର, ତାଳି ମାର।
କଣ କରିବା, ଚିନୁ ଧରେଇ ଦେଇଛି ମତେ।
ଫୋନ କଥା କଣ? ରେଡି ମୋଡ ରୋଲ, କଥା କଣ କଥା ହଉଛି?
Ready, rolling.
ଧନ, ଖାଇଛୁ? କଣ ଖାଇଥିଲୁ? ଭାତ ଖାଇଛୁ? ଡାଲି ଖାଇଛୁ? ଡାଲି?
ହଁ, ବଢିଆ।
ଏରେ ଏରେ, ସିଆଡ଼େ କଣ ଉଠିକି ଯାଉଛ? ଏପଟେ ଆସୁନ। ଏଇ ମୁଁ ଏପଟେ।
ପୁଣି ଆସେ। ଆଉ ଟିକେ ବସି ପଡ ଏଠି।
ବସି ପଡ, ବସି ପଡ। ବସୁନ।
ଆଉ ତ ମନେ ଅଛି ସେଦିନ କଥା। ଆଉ କଣ ଖାଇଛ ପଚାର।
ଆଉ କଣ ଖାଇଛ? କିଛି ଖାଇନ? ପାଖରେ ପୁରା ସଞ୍ଜୟ ବିସ୍କୁଟ ରଖିଛି, ଆଣି ଖାଉନ। ଆରେ, ବିସ୍କୁଟ ପାଖରେ ଥୁଆ ହେଇଛି ପୁଣି ଏଇ ଟାଇମ କାଇ ପକା।
ଯା, ଯା, ଯା। ହଉ, ଟିକେ ଉପରେ।
ଉଠିକି ପଳା, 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 ପଳା। ସଞ୍ଜୟ ରାଗିଲେଣି ଭାଇ।
Pack up, pack up, pack up, pack up, pack up, pack up, pack up.
ଯାହା ହଉ, ଏତେ ସମୟ ପରେ ଆମେ ଏତେ କଷ୍ଟ କରିବା ପରେ ଫାଇନାଲି ପ୍ୟାକଅପ୍ ହେଇସାରିଛି। ଯାହା ହଉ, ସେଇଥିପାଇଁ
ସାଙ୍ଗେ ସାଙ୍ଗେ ଗୋରା ହେଇଗଲା, ଟିକେ
ଦେଖ, ଏ ମୋ ଭଉଣୀଟା ଦେଖ, ଏ ମୋ ଭଉଣୀଟା ଆଜି ଆକ୍ଟିଂ କରୁଛି। ଆକୁ ଆପଣମାନେ
ପୁରା ଶୁଆ ପରି ନାକ।
ଆଜି ମୋର ଭଉଣୀଟା ଇଏ ବହୁତ ଦିନ ପରେ ଆକ୍ଟିଂ କରିଛି।
ଆଉ ବହୁତ ଭଲ ଆକ୍ଟିଂ କରୁଛନ୍ତି।
ବହୁତ ଭଲ ଆକ୍ଟିଂ କରିଛନ୍ତି ଆଜ୍ଞା ଏ ମ୍ୟାଡ଼ାମ ଜଣକ।
ଲଗେଇ ଧୀରେକି।
ମୁଁ କରିଛି, କରିଛନ୍ତି, ଡାଉଟ୍ ପଡ଼ିଲି।
କରିଛନ୍ତି।
ହଉ ଶୁଣନ୍ତୁ, ବହୁତ ଭଲ ଆକ୍ଟିଂ କରିଛନ୍ତି ନା କରିଛି।
ସେଠି ଗଲେ
ଆଉ ଥର ଟିକେ ଛାନି ଛାନି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ କ'ଣ କହିବି, ନିଜ ଭଉଣୀଠାରୁ ବି ଅଧିକ, ତାଠାରୁ ଅଧିକା, ତାଠାରୁ ଅଧିକା ସୁନା ଭଉଣୀଟା ମୋର ଭଲ ଆକ୍ଟିଂ କରିଛି। ଆପଣ ଦେଖନ୍ତୁ।
ଆଉ ମୁଁ ତ ମଝିରେ ଏଣ୍ଟ୍ରି ମାଇଲି, ଆଉ ମୁଁ ଅଧାରୁ ଆଇଲି।
ଆପଣ ବି
ହେରେ ଅଭଦ୍ର, ମୁଣ୍ଡ ଟୁଙ୍ଗାରୁନୁ, ପ୍ୟାକଅପ୍ ହେଲାଟି।